ହୋଇଛି ବିରଳ ଅଲିଭ ରିଡଲେ କଇଁଛଙ୍କ ମିଳନ ଋତୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଥିପାଇଁ ଋଷିକୁଲ୍ୟା ମୁହାଣକୁ ହୋଇଛି ନୂଆ ଅତିଥିଙ୍କ ଆଗମନ। ଏବେ ଗଭୀର ଜଳରାଶିରେ ଜଳକ୍ରୀଡ଼ା, ଆଉ କିଛି ଦିନ ପରେ ବେଳାଭୂମି ମୁହାଁ ହେବେ ଏହି ବିରଳ ଅତିଥି। କଇଁଛଙ୍କ ମିଳନଠାରୁ ଆରମ୍ଭ କରି ଗଣ ଅଣ୍ଡାଦାନ ପ୍ରକ୍ରିୟା ଓ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ ବନ ବିଭାଗ ମତ୍ସ୍ୟଜୀବୀଙ୍କୁ ମାଛ ମାରିବା ଉପରେ କଟକଣା ଲାଗୁ କରିଛି। ସମୁଦ୍ର ବେଳାଭୂମିରୁ ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ଓ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ସମୁଦ୍ର ଉପକୂଳରେ ନୋ ଫିସିଂ ଜୋନ୍ କରାଯାଇଛି। ଏହି ଦୂରତା ମଧ୍ୟରେ କୌଣସି ମତ୍ସ୍ୟଜୀବୀ ଟ୍ରଲର ତଥା ମେସିନ୍ ଡଙ୍ଗା ଧରି ମାଛ ମାରିବାକୁ ଯାଇପାରିବେ ନାହିଁ। ଏହି କଟକଣା ଆସନ୍ତା ମେ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ରହିଥିବା ବେଳେ ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ମତ୍ସ୍ୟ ବିଭାଗ।
ବର୍ତ୍ତମାନ ତ କଇଁଛମାନେ ଓଡ଼ିଶା ଉପକୂଳକୁ ଆଗମନ କରିଛନ୍ତି ଆଉ ଏବେ ସେମାନଙ୍କର ମିଳନ ଋତୁ ଷ୍ଟାର୍ଟ ହେଇଛି ବା ମେଟିଂ, ଯେଉଁଟାକି ସେମାନେ ଯେଉଁ ଗଣ ଅଣ୍ଡାଦାନ ସାଇଟ୍ ଅଛି ଋଷିକୁଲ୍ୟା ମୁହାଣର ନିକଟବର୍ତ୍ତୀ ସମୁଦ୍ର ତଟରେ ରହି ସେମାନେ ମିଳନ ପ୍ରକ୍ରିୟା ସେମାନଙ୍କର ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର କଣ୍ଟିନ୍ୟୁ ଚାଲିବ ଫେବୃଆରୀ ସେକେଣ୍ଡ ୱିକ୍, ଲାଷ୍ଟ ୱିକ୍ ଯାଏଁ। ତାପରେ ଆମେ ଆଶା କରୁଛୁ ଜାନୁଆରୀ ଲାଷ୍ଟ, ଫେବୃଆରୀ ବେଳକୁ ସ୍ପୋରାଡିକ୍ ନେଷ୍ଟିଂ ଆଉ ମାସ୍ ନେଷ୍ଟିଂ ବି ହେବାର ଚାନ୍ସେସ୍ ରହିଛି।
ବର୍ତ୍ତମାନ ଋଷିକୁଲ୍ୟା ମୁହାଣର 20 କିଲୋମିଟର ପରିଧି ଭିତରେ ନୋ ଫିସିଂ ଜୋନ୍ ଡିକ୍ଲେୟାର କରାହେଇଛି। ଆଉ ଏଇ ଅଞ୍ଚଳରେ ଯେଉଁ କଇଁଛମାନଙ୍କର ମିଳନ ପ୍ରକ୍ରିୟା ନଭେମ୍ବର ଟୁ ମେ ମାସ ଶେଷ ପର୍ଯ୍ୟନ୍ତ ଯେଉଁ ଚଳପ୍ରଚଳ ରହିବ, ଏଇ ଭିତରେ ଯନ୍ତ୍ରଚାଳିତ ବୋଟ୍କୁ ବ୍ୟାନ୍ କରାଯାଇଛି। ଟ୍ରଲର ହେଉ କି ଯନ୍ତ୍ରଚାଳିତ ବୋଟ୍ ହେଉ, 10 କିଲୋମିଟର ପରେ ଯାଇକରି ସେମାନେ ଫିସିଂ କରିପାରିବେ।
ଋଷିକୁଲ୍ୟା ମୁହାଣକୁ ପ୍ରାୟ 90% କଇଁଛ ସୁଦୂର ଶ୍ରୀଲଙ୍କାରୁ ଆସିଥାନ୍ତି। କଇଁଛଙ୍କ ସୁରକ୍ଷା ନିମନ୍ତେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ କାମ କରିଥାନ୍ତି। କଇଁଛଙ୍କ ଗତିବିଧି ଉପରେ ନଜର ରଖିବା, ସେମାନଙ୍କୁ ଅଣ୍ଡା ଦେବାରେ କୌଣସି ଅସୁବିଧା ନ ହୁଏ ଓ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିବା ଭଳି କାମ କରିଥାନ୍ତି। ତେବେ ବନ ବିଭାଗର ତଥ୍ୟ ଅନୁଯାୟୀ ଗତବର୍ଷ ଋଷିକୁଲ୍ୟା ମୁହାଣରେ 6,98,718 ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ କରିଥିଲେ, ଯାହା 23 ବର୍ଷ ରେକର୍ଡ ଭାଙ୍ଗିଥିଲା। ଦୀର୍ଘ 7 ମାସ ଧରି ମତ୍ସ୍ୟଜୀବୀମାନଙ୍କ ନିମନ୍ତେ କଟକଣା ଲାଗୁ କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନଥିବାରୁ ଅଧିକ ସହାୟତା ପାଇଁ ଦାବି କରିଛନ୍ତି ମତ୍ସ୍ୟଜୀବୀ।
बहुत अन्य तरह का बर्ड जो माइग्रेटरी बर्ड्स ଅଛି ବି, ସେ ବର୍ଡସ୍ ଆସିବି। ସୋ ये जो December, January, I mean ଏଇଟା ଏବେ ଆରମ୍ଭ ହେଉଛନ୍ତି, ଜାନୁଆରୀରେ ବହୁତ ଅଧିକ ସଂଖ୍ୟାରେ ଆସିବି और ହାଇଏଷ୍ଟ ରହିବି और जो इसका गणना भी जनवरी ହବ और जनवरी मंथ ରେ ହବ और इसका एग्जैक्ट डेट तो हमें will communicate, tentatively around 20th के आसपास हमें करीबी। So we are in full preparedness.
ସେପଟେ ଶୀତ ଋତୁର ଆଗମନରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶୀ ପକ୍ଷୀ ଭିଡ଼ ଜମାଇଲେଣି। ରଙ୍ଗ ବେରଙ୍ଗର ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଜାତୀୟ ଉଦ୍ୟାନର ଆଭ୍ୟନ୍ତର ଅଞ୍ଚଳ ସହ ଗହୀରମଥା ଓ ବିଭିନ୍ନ ଜଳାଶୟ, ପାଣି ଜମି ରହୁଥିବା ସ୍ଥାନମାନଙ୍କ ସହ ଅଧିକ ଶୀତ ଓ ଖାଦ୍ୟ ଅଭାବରୁ ନିଜକୁ ରକ୍ଷା କରିବା ପାଇଁ ପକ୍ଷୀମାନେ ହଜାର ହଜାର କିଲୋମିଟର ପଥ ଅତିକ୍ରମ କରି ଭାରତକୁ ଆସିଥାନ୍ତି। ଶୀତ ବଢ଼ିବା ସହିତ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବନ ବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।